ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ସବୁ ସିନେମାର ପାର୍ଟ 1 ପରେ ପାର୍ଟ 2 ଆସେ, ପାର୍ଟ 3 ଆସେ, ଠିକ୍ ସେମିତି ଆମେ ଶୁଣିଥିଲେ ଗତ ସପ୍ତାହରେ ଏକ କବିତା, ଯାହାର ଶୀର୍ଷକ ଥିଲା ବନ୍ୟା ବିଭୀଷିକା। ସେହି ବନ୍ୟା ସିରିଜର ପରବର୍ତ୍ତୀ କବିତାଟିକୁ ଆସନ୍ତୁ ଶୁଣିବା ଆଜି, ଯାହାର ଶୀର୍ଷକ ହେଉଛି ବନ୍ୟା ପରେ ମୋ ଗାଁ। ଆଶ୍ୱିନ ମାସଟାରେ ନଈ ଫୁଲିଲା, ଆଶ୍ୱିନ ମାସଟାରେ ନଈ ଫୁଲିଲା, ଗାଁ ଦାଣ୍ଡକୁ ସେ ମାଡ଼ି ଆସିଲା। କିଛି ଦିନ ରହି ଗଲା ସେ ତ ଛାଡ଼ି, ଦୁର୍ଦ୍ଦଶାରେ ଆମେ ଯାଇଛୁ ପଡ଼ି, ଦୁର୍ଦ୍ଦଶାରେ ଆମେ ଯାଇଛୁ ପଡ଼ି। ମୋ ଗାଁ ଆଜି ଖାଁ ଖାଁ ଲାଗେ, ମୋ ଗାଁ ଆଜି ଖାଁ ଖାଁ ଲାଗେ, କାଦୁଅ ପାଣିରେ ପୁରିଛି ବାଟ। ଘର ବାଡ଼ି ବିଲ ନିଆରା ଦିଶୁଛି, ସତେ କି ପିନ୍ଧିଛି ମାଟିଆ ପାଟ, ସତେ କି ପିନ୍ଧିଛି ମାଟିଆ ପାଟ। କାଳ ରୂପେ ଆସି ପ୍ରଖର ସ୍ରୋତଟି, କାଳ ରୂପେ ଆସି ପ୍ରଖର ସ୍ରୋତଟି ଭେଣ୍ଡିଆ ପୁଅକୁ ନେଲା ଛଡ଼ାଇ। କେମିତି ନିଷ୍ଠୁର ହୋଇଲ ବିଧାତା, ମା କାନ୍ଦେ ଆଜି ଲୁହ ଗଡ଼ାଇ, ମା କାନ୍ଦେ ଆଜି ଲୁହ ଗଡ଼ାଇ। ମୋ ଗାଁ ମନ୍ଦିରେ ଅପୂଜା ଠାକୁର, ମୋ ଗାଁ ମନ୍ଦିରେ ଅପୂଜା ଠାକୁର, ପୂଜାରୀ କରୁଛି ମନ୍ଦିର ସଫା। ଜେଜେମା ମୋର ଚୁଲି ବିଛାଉଛି, ବୋଉ ସଫା କରେ ଆଲଣା ସୋଫା, ବୋଉ ସଫା କରେ ଆଲଣା ସୋଫା। ବଢ଼ି ପାଣି ପଶି ଘର ଭିତରେ ଯେ, ବଢ଼ି ପାଣି ପଶି ଘର ଭିତରେ ଯେ, ଜିନିଷ ପତର ଯାଇଛି ତିନ୍ତି। ପଚା ସଢ଼ା ଗନ୍ଧ ଚଉଦିଗେ ଖେଳେ, ପଚା ସଢ଼ା ଗନ୍ଧ ଚଉଦିଗେ ଖେଳେ, ଘରେ ପଶିଗଲେ ଲାଗୁଛି ବାନ୍ତି, ଘରେ ପଶିଗଲେ ଲାଗୁଛି ବାନ୍ତି। ପାନୀୟ ଜଳଟା ଦୂଷିତ ହେବାରୁ, ପାନୀୟ ଜଳଟା ଦୂଷିତ ହେବାରୁ ଝାଡ଼ା ବାନ୍ତି ଜ୍ୱର ଲାଗି ରହିଛି। ସଜାଗ ଥିଲେ ବି ସ୍ୱାସ୍ଥ୍ୟ ବିଭାଗଟି ଦୈବୀ ଦୁର୍ବିପାକ ଦାଉ ସାଧୁଛି, ଦୈବୀ ଦୁର୍ବିପାକ ଦାଉ ସାଧୁଛି। ବାଡ଼ି ପଟେ ପାଣି ଭଉଁରୀ ଖେଳିଲା, ବାଡ଼ି ପଟେ ପାଣି ଭଉଁରୀ ଖେଳିଲା, ମାଟି କାନ୍ଥ ଯେତେ ଗଲା ଭୁଷୁଡ଼ି। ଧାନ ବିଲୁ ପାଣି ଏବେ ବି ଛାଡ଼ିନି, ସୁନା ଫସଲଟି ଯିବ ଉଜୁଡ଼ି, ସୁନା ଫସଲଟି ଯିବ ଉଜୁଡ଼ି। ଗାଈ ଗୋରୁଙ୍କର ପିଞ୍ଜରା ଦିଶୁଛି, ଗାଈ ଗୋରୁଙ୍କର ପିଞ୍ଜରା ଦିଶୁଛି, ଖାଇବାକୁ ନାହିଁ କୁଣ୍ଡା କି ଘାସ। କୁଟା ଗଣ୍ଡେ ଏଠି ସପନ ହେଲାଣି, ପାଣି ମୁନ୍ଦାକରେ ମେଣ୍ଟୁଛି ଶୋଷ, ପାଣି ମୁନ୍ଦାକରେ ମେଣ୍ଟୁଛି ଶୋଷ। ବନ୍ୟାରେ ପୀଡ଼ିତ ଚିନ୍ତାମଗ୍ନ ଏଠି, ବନ୍ୟାରେ ପୀଡ଼ିତ ଚିନ୍ତାମଗ୍ନ ଏଠି, ଥିଲା ବାଲା ଲୋକ ନାଟ ଦେଖୁଛି, ଥିଲା ବାଲା ଲୋକ ନାଟ ଦେଖୁଛି। ଅଭାବୀ ଲୋକର ସର୍ବନାଶ ବେଳେ ତେଲିଆ ମୁଣ୍ଡରେ ତେଲ ବାଜୁଛି, ତେଲିଆ ମୁଣ୍ଡରେ ତେଲ ବାଜୁଛି। ରାସ୍ତାଘାଟେ ହୋଇ ସ୍ଥାନେ ସ୍ଥାନେ ଘାଇ, ରାସ୍ତାଘାଟେ ହୋଇ ସ୍ଥାନେ ସ୍ଥାନେ ଘାଇ, ଯାତାୟାତ ପାଇଁ ହୁଏ ବାଧକ। ସରକାରଙ୍କର ରିଲିଫ ଗଣ୍ଡାକୁ ଚାହିଁ ବସିଛନ୍ତି ମୋ ଗାଁ ଲୋକ, ଚାହିଁ ବସିଛନ୍ତି ମୋ ଗାଁ ଲୋକ। ଧନ୍ୟବାଦ।